ବାର୍ଷିକ ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କୁ ମିଳିନି ବହି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୁଶପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏ ଅଭିଯୋଗ ଆସିଛି। ଅଷ୍ଟମ ଶ୍ରେଣୀରେ 34 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ସେମାନଙ୍କୁ ଇତିହାସ ଓ ରାଜନୀତି ବିଜ୍ଞାନ ବହି ମିଳିନଥିବା ସେମାନେ କହିଛନ୍ତି। 5ଟି ବହି ମିଳିଥିବାରୁ ହୋମୱାର୍କ କରିବାରେ ଅସୁବିଧା ହେଉଛି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଯାହା ବହି ଆସିଥିଲା କ୍ଲଷ୍ଟର ଅନୁସାରେ ବାଣ୍ଟି ଦିଆଯାଇଛି ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ଆମ କ୍ଲାସ୍ରେ 34 ଜଣ ପିଲା ପାଠ ପଢ଼ୁଛନ୍ତି। ଇତିହାସ ବହି କମ୍ ଆସିଛି। ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମ ବହି ଥିଲେ ତ ଆମେ ଘରେ ପାଠ ପଢ଼ିଥାନ୍ତୁ, କିନ୍ତୁ ବହି ନାହିଁ, ଆମେ ସ୍କୁଲରେ ହିଁ ପଢ଼ୁଛୁ।
ସିଆଡ଼ୁ ଆମକୁ ଯାହା ମିଳିଲା କ୍ଲଷ୍ଟରରୁ, ସେତିକିରେ ଆମକୁ 5ଟା ଖଣ୍ଡେ ମିଳିଥିଲା, ସେତିକୁ ବାଣ୍ଟିକିରି ଆମେ ଦେଇଦେଇଛୁ। CRC ଯିଏକି ଆମକୁ ଦେଉଛନ୍ତି ତାଙ୍କୁ ଅବଗତ କରେଇଛୁ। ଗାଁ ଲୋକ ଆମ ପାଖକୁ ଆସିଥିଲେ, ସେ କଥା ମଧ୍ୟ ତାଙ୍କ ସହିତ କଥା କରେଇଛୁ।
ଅଳ୍ପ କେତେ ସ୍କୁଲରେ ଯେଉଁ ନିର୍ଦ୍ଦିଷ୍ଟ କେତେ ପାଠ୍ୟପୁସ୍ତକ ଅଳ୍ପ ସଂଖ୍ୟକ ପିଲା କେତେ ପାଇନାହାନ୍ତି, ତାର ବି ଆମେ ତାଲିକା DPC ଅଫିସକୁ ପଠାଇଛୁ ଏବଂ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଅନୁସାରେ ଆସୁ ଆସୁ ଆମେ ଯେଉଁ ପିଲାମାନେ ପାଇନାହାନ୍ତି ବାଣ୍ଟିବୁ।